ଓଡ଼ିଶା ସରକାରରେ ସବୁବେଳେ ଦଳିତ ଆଦିବାସୀମାନେ ଅତ୍ୟାଚାରିତ ହେଉଛନ୍ତି ଏବଂ ଦେଖୁଛୁ ଆମର ମୁକ୍ତି ମସିହା ଡକ୍ଟର ବାବା ସାହେବ ଆମ୍ବେଦକରକୁ ତପି ମିଶ୍ର ଭଳି ଲୋକ ତାକୁ ବଦନାମ କରୁଛି। ବାରମ୍ବାର ମାମଲା ଦେଲେ ବି ଏ ପୋଲିସ ପ୍ରଶାସନ ଆଉ ଏ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ନିହାତି ତପି ମିଶ୍ର ନାଁରେ ବାରମ୍ବାର କ୍ୟାପିଟାଲ ଥାନାରେ ଏବଂ ଲିଙ୍ଗରାଜ ଥାନାରେ ମାମଲା ହେଲାଣି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଜିରୋ। ସେଥିପାଇଁ ତପି ମିଶ୍ରକୁ ଦେଶଦ୍ରୋହ ଆକ୍ଟରେ ଗିରଫ କରାଯାଉ, ଯେ ପର୍ଯ୍ୟନ୍ତ ଗିରଫ ନ ହୋଇଛି। ତପି ମିଶ୍ର ର ଦମ ନାହିଁ, ତପି ମିଶ୍ର ର ଦମ ନାହିଁ। ଯଦି ଦମ ଥାନ୍ତା ଆମକୁ ଆଜି ସମର୍ଥନ କରିଥାନ୍ତା, ଆମ ଆଗରେ ଆସିକି ଛିଡ଼ା ହେଇଥାନ୍ତା। ତାପରେ ଜଣା ପଡ଼ିଥାନ୍ତା ମେଡିକାଲ କିଏ ଯିବ, ତେଲ କିଏ ମାରିକି ଆସିବ, ଏହା ପରେ ଜଣା ପଡ଼ିବ। ସେ ଆସୁ, ତପି ମିଶ୍ର ଏଇଠିକି ଆସୁ, ଆସିଲା ପରେ ଜାଣିବ ଏ ଯୋଉ ନିୟମ ଭୀମ ଆର୍ମି ଏବଂ ବହୁଜନ ସମାଜ ଶକ୍ତି କଣ। ଇଏ ତପି ମିଶ୍ର ଆଇଲେ ନହେଲେ ବେଞ୍ଚରେ ଦେଖିବ।
ଦେଖନ୍ତୁ, ଆପଣମାନେ ଦେଖିଥିବେ ଲଗାତାର ଭାବରେ ଜଣେ ସୋସିଆଲ ମିଡ଼ିଆରେ ବାବା ସାହେବ ଯେ ସମ୍ବିଧାନ ନିର୍ମାତା, ତାଙ୍କୁ ବାରମ୍ବାର ଅତ୍ୟାଚାର, ତାଙ୍କ ବିରୋଧରେ ଖରାପ ଟିପ୍ପଣୀ ଦେଉଛି। ସୋସିଆଲ ମିଡ଼ିଆ ହେଉ, ୟୁଟ୍ୟୁବ୍ ହେଉ, ବାରମ୍ବାର ସେ ଲଗାତାର ଏଫଆଇଆର୍ ହେଲା ପରେ ମଧ୍ୟ ସେ ଶୁଣୁନି। ଆକୁ ଦେଖିଲା ପରେ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ତପି ମିଶ୍ର ହୁଅନ୍ତୁ କି XYZ ଯିଏ ବି ହୁଅନ୍ତୁ, ମୁଁ ତ ତାଙ୍କ ନାଁ ଧରିବା ପାଇଁ ଘୃଣା ଲାଗୁଛି। ଯିଏ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନକୁ ଯିଏ ବିରୋଧ କରୁଛି, ତାଙ୍କୁ ଆମେ ମାନେ କ'ଣ ତାଙ୍କୁ କହିବା ଯେ ସମାଜର ଏତେ ନିମ୍ନ ସ୍ତରକୁ ସେ ପଳେଇଛି ଯେ କି ଯେଉଁ ସମ୍ବିଧାନର ଦୟାରେ ଆଜି ସେ ସୋସିଆଲ ମିଡ଼ିଆରେ ବଡ଼ ବଡ଼ ହେଉଛି, ସେ ସେଇ ବାବା ସାହେବ ଆମ୍ବେଦକରଙ୍କୁ ନିନ୍ଦା କରୁଛି ଏବଂ ଖରାପ ଟିପ୍ପଣୀ ମଧ୍ୟ ଦେଉଛି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଯଦି ସେ କିଛି ଏମିତି ଅଲଗା ଷ୍ଟେପ୍ ନିଏ, ତାହେଲେ ଭୟଙ୍କର ପରିସ୍ଥିତି ଉପୁଜିବ, ଯାହାକି ସରକାର ଆଉ କେବେ ପ୍ରଶାସନ କେବେ ଆକଳନ ବି କରିନଥିବେ।
ଇଏ ଓଡ଼ିଶା ସରକାରରେ ସବୁବେଳେ ଦଳିତ ଆଦିବାସୀମାନେ ଅତ୍ୟାଚାରିତ ହେଉଛନ୍ତି ଏବଂ ଦେଖୁଛୁ ଆମର ମୁକ୍ତି ମସିହା ଡକ୍ଟର ବାବା ସାହେବ ଆମ୍ବେଦକରକୁ ତପି ମିଶ୍ର ଭଳି ଲୋକ ତାକୁ ବଦନାମ କରୁଛି। ବାରମ୍ବାର ମାମଲା ଦେଲେ ବି ଏ ପୋଲିସ ପ୍ରଶାସନ ଆଉ ଏ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ନିହାତି ତପି ମିଶ୍ର ନାଁରେ ବାରମ୍ବାର କ୍ୟାପିଟାଲ ଥାନାରେ ଏବଂ ଲିଙ୍ଗରାଜ ଥାନାରେ ମାମଲା ହେଲାଣି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଜିରୋ। ସେଥିପାଇଁ ତପି ମିଶ୍ରକୁ ଦେଶଦ୍ରୋହ ଆକ୍ଟରେ ଗିରଫ କରାଯାଉ, ଯେ ପର୍ଯ୍ୟନ୍ତ ଗିରଫ ନ ହୋଇଛି। ତପି ମିଶ୍ର ର ଦମ ନାହିଁ, ତପି ମିଶ୍ର ର ଦମ ନାହିଁ। ଯଦି ଦମ ଥାନ୍ତା ଆମକୁ ଆଜି ସମର୍ଥନ କରିଥାନ୍ତା, ଆମ ଆଗରେ ଆସିକି ଛିଡ଼ା ହେଇଥାନ୍ତା। ତାପରେ ଜଣା ପଡ଼ିଥାନ୍ତା ମେଡିକାଲ କିଏ ଯିବ, ତେଲ କିଏ ମାରିକି ଆସିବ, ଏହା ପରେ ଜଣା ପଡ଼ିବ। ସେ ଆସୁ, ତପି ମିଶ୍ର ଏଇଠିକି ଆସୁ, ଆସିଲା ପରେ ଜାଣିବ ଏ ଯୋଉ ନିୟମ ଭୀମ ଆର୍ମି ଏବଂ ବହୁଜନ ସମାଜ ଶକ୍ତି କଣ। ଇଏ ତପି ମିଶ୍ର ଆଇଲେ ନହେଲେ ବେଞ୍ଚରେ ଦେଖିବ।